ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିରେ ଘଟିଛି ଗୁରୁ ପଦ୍ମସମ୍ଭବଙ୍କ ଦେହାବସାନ। ଇତିହାସରୁ ଏହାର ମିଳିଛି ପ୍ରମାଣ। ଏଣୁ ବିଶ୍ୱ ଐତିହ୍ୟ ତାଲିକାରେ ଉଦୟଗିରିକୁ ସ୍ଥାନିତ କରାଯିବ। ଏହି ପୀଠକୁ ଦେଶ ଓ ଦେଶ ବାହାରୁ 1500ରୁ ଅଧିକ ବୌଦ୍ଧ ଭିକ୍ଷୁ ଓ ସନ୍ନ୍ୟାସୀଙ୍କ ଆଗମନ ହେବ। ଏଠାରେ ଆସନ୍ତା ଜାନୁଆରୀ ମାସରେ ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ କନକ୍ଲେଭ ରାଜ୍ୟ ସରକାର ଆୟୋଜନ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଉଦ୍ଘାଟିତ ହୋଇଯାଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିଠାରେ ରାଜ୍ୟସ୍ତରୀୟ ପଞ୍ଚଦଶ ଉଦୟଗିରି ବୁଦ୍ଧ ମହୋତ୍ସବ। ହୀରକ ତ୍ରିଭୁଜରେ ସ୍ଥାନ ପାଇଥିବା ଉଦୟଗିରିକୁ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନିତ କରିବାକୁ ବିଭିନ୍ନ ସମୟରେ ଦାବି ଉଠୁଥିବା ବେଳେ ଏ ଦିଗରେ ଓଡ଼ିଶା ସରକାରଙ୍କ ପ୍ରୟାସ ଜାରି ରହିବ ବୋଲି କହିଥିଲେ।
ଏ ଉତ୍ସବର ଏକମାତ୍ର ଉଦ୍ଦେଶ୍ୟ ଯେ ଉଦୟଗିରିକୁ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନିତ କରିବା ପାଇଁ ବା ଉଦୟଗିରି ସଂଲଗ୍ନ ହୀରକ ତ୍ରିଭୁଜ ଅନ୍ତର୍ଭୁକ୍ତ ଲଳିତଗିରି, ରତ୍ନଗିରି, ଲାଙ୍ଗୁଡ଼ି ଏ ଯେଉଁ ବୌଦ୍ଧ କୀର୍ତ୍ତିରାଜି ଅଞ୍ଚଳର ଅଛି, ତାକୁ ସବୁ ଏକାଠି ନେଇ କରି ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନିତ କରିବା ପାଇଁ ଆମେ ଗୋଟିଏ ମାତ୍ର କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାରା ବର୍ଷ ସାରା ଚାଲେ। ଉଦୟଗିରି ବୁଦ୍ଧ ମହୋତ୍ସବ ଆମେ ବିଶ୍ୱ ଐତିହ୍ୟ ସପ୍ତାହରେ କରୁ।
ଭଗବାନ ବୁଦ୍ଧଙ୍କର ସିଧାସଳଖ ଯିଏ ଶିଷ୍ୟ ପଦ୍ମସମ୍ଭବ, ଯାହାଙ୍କର ବୈଶ୍ୱିକ ନାମ ମାଷ୍ଟର ରିନପୋଚେ ଭାବରେ ପରିଚିତ ହେଇଥିଲେ, ତାଙ୍କର ଜନ୍ମ ଓଡ଼ିଶା ଏବଂ ତାଙ୍କର ଦେହାବସାନ ଏଇ ଉଦୟଗିରି। ଏ କଥାକୁ ବିଶ୍ୱ ଦରବାରରେ ପ୍ରାମାଣିକତାର ସହ ପରିଦର୍ଶିତ କରିବାର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ୱାର୍ଲଡ ବୁଦ୍ଧିଷ୍ଟ କନକ୍ଲେଭ ଏ ଅଞ୍ଚଳରେ ହେବାକୁ ଯାଉଛି, ଯେଉଁଟାକି ଆମ ପାଇଁ ଏକ ଗର୍ବର ବିଷୟ।
ହୀରକ ତ୍ରିଭୁଜ ଭାବେ ପରିଚିତ ରତ୍ନଗିରି, ଉଦୟଗିରି ଓ ଲଳିତଗିରିକୁ ନେଇ ଅଧିକ ଗବେଷଣା ହେବାର ଆବଶ୍ୟକତା ରହିଛି। ନାଳନ୍ଦା ବିଶ୍ୱବିଦ୍ୟାଳୟ ଭଳି ପୁଷ୍ପଗିରି ବିଶ୍ୱବିଦ୍ୟାଳୟକୁ ଜାଣିବାର ସମୟ ଆସିଛି ବୋଲି ମତ ପ୍ରକାଶ ପାଇଛି। ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ସଭାପତି ତଥା ଶୋଭନୀୟ ଶିକ୍ଷାଶ୍ରମର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ ପ୍ରମୁଖ ଯୋଗଦେଇ ଉଦୟଗିରି ପୀଠର ବିକାଶ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏହି ଅବସରରେ ଉଦୟଗିରିଠାରେ ଏକ ସଂଗ୍ରହାଳୟ ସ୍ଥାପନ ସହ ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁବିଧା ସୁଯୋଗ ସୃଷ୍ଟି କରିବାକୁ ମହୋତ୍ସବ ସମିତି ପକ୍ଷରୁ ଦାବି କରାଯାଇଥିଲା। ଆବାହକ ମହେଶ୍ୱର ବଳ ମହୋତ୍ସବର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ସାମ୍ବାଦିକ ଶୁଭେନ୍ଦୁ କୁମାର ଭୂୟାଁ ସଭା ସଞ୍ଚାଳନ କରିଥିଲେ। ଏହି ମହୋତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ, ମହିଳା, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଉଡିଆନ ପୀଠର ଦ୍ୱିତୀୟ ବୁଦ୍ଧ ଭାବରେ ପ୍ରଖ୍ୟାତ ପଦ୍ମସମ୍ଭବଙ୍କର ରହିଛି ଭସ୍ମାଧାର ପାତ୍ର ବା ତାଙ୍କର ଅବଶେଷ ଏଠି ରହିଛି ବୋଲିକି କିଏ କହିଛନ୍ତି ନା ବିଖ୍ୟାତ ବୌଦ୍ଧ ଗବେଷକ ଡକ୍ଟର ନବୀନ କୁମାର ସାହୁ। ନବୀନ କୁମାର ସାହୁ 60 ବର୍ଷ ତଳେ ଯେତେବେଳେ ଡକ୍ଟରେଟ୍ କରିଥିଲେ, ସେ ପୁସ୍ତକକୁ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରକାଶ କରିଥିଲେ ଏବଂ ସେ ସିଂହପ୍ରସ୍ଥ ବୌଦ୍ଧ ମହାବିହାର ସାମ୍ନାରେ ଥିବା ଗୋଟେ ପ୍ରାଚୀନ ଗୋଟେ ବୁଦ୍ଧ ପ୍ରତିମା ଅଛି, ତା ପଛପଟେ ପ୍ରାୟ ଲେଖାଯାଇଛି ଯେ ପଦ୍ମସମ୍ଭବଙ୍କର, ଯେ ଦ୍ୱିତୀୟ ବୁଦ୍ଧ ପଦ୍ମସମ୍ଭବଙ୍କର ଦେହାବଶେଷ ଏଇ ଉଦୟଗିରି ମାଟିରେ ଅଛି।
ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ, ୱାର୍ଲଡ ହେରିଟେଜରେ ପହଞ୍ଚିବା ପାଇଁ ଦାବି ଆମେ ରଖିଛୁ ଏବଂ ଉଦୟଗିରିରେ ଯେଉଁ ମ୍ୟୁଜିୟମ୍ ଏକ ପ୍ରତିଷ୍ଠା ପାଇଁ ମଧ୍ୟ ମୁଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଜେନେରାଲ, ଆମର ସଂସ୍କୃତି ମନ୍ତ୍ରୀ ଏବଂ ଅନ୍ୟାନ୍ୟ ସ୍ଥାନୀୟ ବିଧାୟକ ସମସ୍ତ ଆମେ ଡିସ୍କସନ୍ କରିଛୁ। ନିଶ୍ଚୟ ଏଠି ମ୍ୟୁଜିୟମ୍ ଗୋଟେ ହେବ ଏବଂ ସମଗ୍ର ୱାର୍ଲଡ ହେରିଟେଜ୍ ମ୍ୟାପ୍ରେ ସ୍ଥାନିତ ପାଇବ ଏବଂ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ଚେଷ୍ଟା ଚାଲି ଜାରି ରହିଛି। ଏହା ନିଶ୍ଚୟ ହେବ। ଏହା ସର୍ବପୁରାତନ ବିଶ୍ୱବିଦ୍ୟାଳୟ ସମଗ୍ର ପୃଥିବୀର। ତେଣୁ ଏ ନିଶ୍ଚୟ ଆଗାମୀ ଦିନରେ ହେବାକୁ ଯାଉଛି।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।